ସାଙ୍ଗମାନେ ଦେଖନ୍ତୁ, ଆଜି ରାଧାଷ୍ଟମୀ ଉପଲକ୍ଷେ ଘରେ ଆଜି କ'ଣ ସବୁ ତିଆରି ହେଉଛି। ପୁରୀ, ପ୍ରୀତି ପୁରୀ ବେଲୁଛି, ବୋଉ ପୁରୀ ଛାଣୁଛି। ବୋଉ, ତରକାରୀ କ'ଣ ହେଇଥିଲ ଏଇଠି? ତୋ ଡାଇବେଟିସ୍ ବୋଲି ଆଳୁ ପଡ଼ିନି? ଏ କାହିଁ ଆଳୁ ତ ଦେଖାଉନୁ, ପଡ଼ିନାହିଁ। ନା, ତୋ ଡାଇବେଟିସ୍ ବୋଲି ସମସ୍ତେ ମାନେ ବିନା ଆଳୁରେ ଖାଇବେ। ଜଲ୍ଦି ଛାଣ, ଖାଇକି ମୁଁ ଦୋକାନ ଯିବି। ପ୍ରୀତି ଅନାନି ଗୁରୁ, ପ୍ରୀତି, ଆରେ ରାଧାଷ୍ଟମୀ ପୂଜା କରିତେ ଯିବ ନା ଆଜି ଖାଇସାରିକି? ଆଉ ମୋ ଦିଦି ଚଲେଇଛି ମିନି ପାର୍ଲର। ହେଁ, ଖାନା, ଆଜି କ'ଣ କିଏ? ତୁ କ'ଣ ରାଧା ହବୁ ନା କିସ? ଆଉ ତୁ ଖାଲି ପୁରୀ ଖାଇବୁ? ଓ ଦିଦି, ମିନି ପାର୍ଲର ଖୋଲିକି ବସୁଛୁ ନା? ଫେସିଆଲ କେତେ ଟଙ୍କା ନେଉଛୁ?
ରାଧାଷ୍ଟମୀ ଆଉ ସେଥିପାଇଁ ସମସ୍ତେ ସଜ କରୁଛି। ମୁଁ ନିଜେ ସଜ କରୁଛି, ସମସ୍ତଙ୍କୁ ସଜ କରିଦେବି। ବାପା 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 ଖାଇଦେବେ, ବାପା ଖାଇଦେବେ, ମୁଁ ନିଜେ ଟିକେ ଖାଇଦେବେ।
ମାମା, ଏ ରାଧାଷ୍ଟମୀ ଲୋ, ସ୍ପେଶାଲ ପୁରୀ ତରକାରୀ। ଏ ମାମା, ମାମା ଚାଲିଲା ଡାଇରେକ୍ଟ ଖାଇତେ ପୁରୀ, ବିନା ଛଣାରେ ସେ ଖାଇବ ପୁରୀ। ଏ ଦେଖ, ଖାଇଲା ଖାଇଲା, ଅଟା ଖାଇଲା।
ଅଟା ଖାଇଲାଣି ମତେ ସେ ଆଜି।
ନେଇକି ଯା, ସେ ଖୁଆଇଦିଅ ଟିକେ।
ତମକୁ 2 ଜଣ ଏବେ ଦେବେ ଆମର। ତୁ ଖାଇଯିବୁ, ନେଇ ଆସିବ, ଆମେ ଖାଇବା ଦୁଗୁଣ ଆଗରୁ।
କଣ ଖାଉଛୁ ମା? କଣ ଖାଉଛୁ?
ପୁଲି।
ପୁଲି ଖାଉଛୁ?
ଓ ହୁଁ। ପୁରୀ ଖାଉଛୁ ଆଜି ରାଧାଷ୍ଟମୀ। ହୁଁ, ତୁ ସବୁ ଜାଣିଛୁ? ହୁଁ, ସବୁ ଜାଣିଛ ନା?